ବନ୍ଧୁ, ଜୀବନରେ କେବେ ବି ନିଜ ପକେଟକୁ ଖାଲି ହେବାକୁ ଦେବେ ନାହିଁ। ତାହେଲେ ଆପଣଙ୍କ ଲୋକ ହିଁ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଯେପର୍ଯ୍ୟନ୍ତ ଲୋକଙ୍କ କାମ ଆପଣଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ସମ୍ମାନ ଦେଉଥିବେ ଆଉ ମନେ ରଖିଥିବେ। ଥରେ କାମ ସରିଗଲେ ନିଜ ପାଖରୁ ଦୂରେଇ ଦେବେ। ସାହାରା ମଣିଷଙ୍କୁ ଖୋଳ କରିଦିଏ, ଆଶା ଦୁର୍ବଳ କରିଦିଏ। ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର। ତୁମେ ନିଜେ ନିଜର ସବୁଠୁ ଭଲ ସାଥୀ ଆଉ ସାହାରା ବନିପାରିବ। ସମୟ ପୂର୍ବରୁ ନିଜର ଭୁଲକୁ ସ୍ୱୀକାର କରିବ, କାହିଁକି ନା ସେହି ଭୁଲ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ, ଯାହାର କ୍ଷମା ମାଗିବାର ସମୟ ବିତି ଯାଇଥାଏ। ଭାରି ଅଜଣା ଏ ମଣିଷ। ଖାଲି ଗୋଟିଏ ଭୁଲ କରି ଦେଖ, ତୁମର ସବୁ ଭୁଲ ଗୁଣକୁ ଭୁଲିଯିବେ। କୌଣସି ବି ସମ୍ପର୍କ ଯେତେ ଭାଙ୍ଗିଗଲେ କ'ଣ ହେବ, ଯଦି ଆପଣ ଯୋଡ଼ିବାକୁ ଚାହିଁବେ ତେବେ ସବୁକିଛି ସମ୍ଭବ ହୋଇପାରିବ। ଖାଲି ଆପଣଙ୍କ ମନ ଥିବା ଦରକାର ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ। ଯଦି କିଏ ଏକୁଟିଆ ଅଛି ନା, ଏହାର ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି। ବରଂ ସିଏ ଏକୁଟିଆ ଏଥିପାଇଁ ଅଛି, ସିଏ ଏକା ହିଁ ଖୁସିରେ ରହିପାରୁଛି। କାହାକୁ ଖରାପ ଲାଗିଲା ଭଳି ସତ ନିଶ୍ଚୟ କୁହନ୍ତୁ, କିନ୍ତୁ କାହାକୁ ସତ ଲାଗିଲା ଭଳି ମିଛ କେବେ ବି କୁହନ୍ତୁ ନାହିଁ। କାରଣ ଯେତେ ସତ ସାମ୍ନାକୁ ଆସିଥାଏ, ମଣିଷ ଭିତରୁ ଭାଙ୍ଗି ପଡ଼ିଥାଏ। ନିଜକୁ ଏପରି ଭାବେ ଗଢ଼ି ତୋଳ, ଯେଉଁଠି ତୁମେ ରହିପାରିବ, ଯେମିତି ତୁମକୁ ସମସ୍ତେ ପସନ୍ଦ କରିବେ ଆଉ ନିଜର ଭାବିବେ। ଯେମିତି ତୁମେ ନ ରହିବ, ସେମିତି ତୁମ ଫେରିବା ବାଟକୁ ସମସ୍ତେ ଚାହିଁବେ। ଯିଏ ତୁମକୁ ଦୁଃଖ ଦେଇଛି, ସିଏ ଦିନେ ନା ଦିନେ ଦୁଃଖ ପାଇବ। ବିଶ୍ୱାସ ରଖ, ଏହା ଦେଖିବା ପାଇଁ ନା ତୁମକୁ ସୁଯୋଗ ମିଳିବ। କିଛି ଲୋକ ନିଜ ସ୍ୱାର୍ଥ ପୂରଣ ପାଇଁ ନା ସମ୍ପର୍କ ଯୋଡ଼ିଥାନ୍ତି, ଭଲ ଲୋକଙ୍କ ହୃଦୟରେ କଷ୍ଟ ଦେଇଥାନ୍ତି। ସେମାନଙ୍କୁ ଏହା ଲାଗିଥାଏ କି ସେମାନେ ହିଁ ଚାଲାକ ଅଟନ୍ତି, କିନ୍ତୁ ସେମାନେ ଏହା ଜାଣନ୍ତିନି ଯେ ନିଜ ନିଜର ଖରାପ ସମୟକୁ ସ୍ୱାଗତ କରିଥାନ୍ତି। ଜୀବନରେ ସବୁ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କର। ମନ ରଖିଥିବେ ବନ୍ଧୁ, ଜୀବନରୁ ବଡ଼ କୌଣସି ବିଦ୍ୟାଳୟ ନୁହେଁ, କଠିନ ପରିସ୍ଥିତି ଠାରୁ ବଡ଼ କୌଣସି ପରୀକ୍ଷା ନାହିଁ, ଆଉ ସମୟଠାରୁ ବଡ଼ ଶିକ୍ଷକ ଆଉ କେହି ନାହିଁ ଏ ଦୁନିଆରେ।